ଏବେ 37 38ରେ ତାପମାତ୍ରା। ଘରୁ ବାହାରିବାକୁ ଡର ମାଡ଼ୁଛି, କାରଣ ବାଘ ଭଳି ଖରା ମାଡ଼ି ଆସୁଛି। ଶୁଣିବାକୁ ମିଳୁଛି, ଆସନ୍ତା 5ଦିନରେ 5ଡିଗ୍ରୀ ବଢ଼ିବ ପାରଦ। ଦର୍ଶକ ବନ୍ଧୁ, କଲବଲ କରିବ ଖରା, ବାଘ ଭଳି ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ରାଜ୍ୟରେ ବଢ଼ୁଛି ଦିନର ତାପମାତ୍ରା। କେଉଁଠି ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହେଲାଣି ତ ଆଉ କେଉଁଠି 38 ଡିଗ୍ରୀ। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରଭାବ। ଡହ ଡହ ଖରାରେ ସିଝିବ ଓଡ଼ିଶା। ଉତ୍ତର, ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତତଲା କଡ଼େଇରେ ଆଉଟୁ ପାଉଟୁ ହେବ। ଆଉ ଏପଟେ ମାର୍ଚ୍ଚ 12 ପରେ ରାଜ୍ୟର ବିଭିନ୍ନ ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। 13 ତାରିଖରେ କିଛି ଜିଲ୍ଲାରେ ପାରଦ 42 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ମାର୍ଚ୍ଚ 12ରୁ 16 ମଧ୍ୟରେ ରାତିର ତାପମାତ୍ରା 40 ଡିଗ୍ରୀ ପରେ ରହିବ। ଆଉ ଏସବୁକୁ ଦୃଷ୍ଟିରେ ରଖି ଛଅ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ସେହି ଛଅ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ଗରମ ଅଧିକରୁ ଅଧିକ ହେବ। ରବିବାର ବୌଦ୍ଧରେ ସର୍ବାଧିକ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 38 ଦଶମିକ ରହିଛି ତାପମାତ୍ରା। ଉଭୟ ସହରରେ ପ୍ରବଳ ତାତି ଅନୁଭୂତ ହେଉଛି। ନବରଙ୍ଗପୁରରେ ଦିନର ତାପମାତ୍ରା 36 ଡିଗ୍ରୀ ଥିବାବେଳେ ସୁବର୍ଣ୍ଣପୁରର ତାପମାତ୍ରା 37.2 ଏବଂ ମାଲକାନଗିରିରେ 36.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। Bureau report, Odisha Bhaskar.
JNT Gems ଜୁଏଲରର fifth mega store 9th of ମାର୍ଚ୍ଚରେ ଓପନ୍ ହେବାକୁ ଯାଉଛି କିଡ୍ ସ୍କୋୟାର ପଟିଆରେ ଥିବା V2 shopping mall ପାଖରେ। Grand opening special offer, flat 399 gold making charges, 1st March to 31st March.